ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ ଆସିଛି ବଡ଼ ଖବର। ଡିଲେଟ୍ ହୋଇଯିବ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ। ଯଦି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ତ ତେବେ ଆପଣଙ୍କୁ ଏଥିପାଇଁ କିଛି ନିୟମ ସର୍ତ୍ତ ମାନିବାକୁ ହେବ, ନଚେତ୍ କମ୍ପାନୀ ପକ୍ଷରୁ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତେବେ ହ୍ୱାଟ୍ସଆପ୍ରେ ଏହି ନୂଆ ସର୍ତ୍ତାବଳୀ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ବ୍ୟବହାରକାରୀଙ୍କୁ କମ୍ପାନୀର ସବୁ ସର୍ତ୍ତ ମାନିବାକୁ ପରାମର୍ଶ ଦିଆଯାଇଛି। ଆଉ ଯଦି କେହି ଏହାକୁ ପାଳନ ନ କରନ୍ତି, ସେମାନଙ୍କ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଡିଲିଟ୍ ହୋଇଯିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏବେ କେବଳ ଚାଳକ ହେଲମେଟ୍ ପିନ୍ଧିଲେ ଚଳିବ ନାହିଁ। ଏବେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଯଦି ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧି ନଥିବେ, ତେବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ମୋଟରଯାନ ଆଇନ ଆକ୍ଟ 2019 ଆଧାରରେ ଏହି ନିୟମ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଶନିବାର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ଏବେ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଉ ଆପଣଙ୍କ ଜୀବନ ବଞ୍ଚାଇବା ସହିତ ଫାଇନରୁ ମଧ୍ୟ ବଞ୍ଚନ୍ତୁ। ପରବର୍ତ୍ତୀ ଖବର, ନୟାଗଡ଼ ବହୁଚର୍ଚ୍ଚିତ ଶିଶୁକନ୍ୟା ପରୀ ହତ୍ୟା ମାମଲାର ତଦନ୍ତ କରୁଛି SIT। ତଦନ୍ତ ଭାର ଗ୍ରହଣ କରିବା ପରେ SIT ମୁଖ୍ୟ ଅରୁଣ ବାର୍ତ୍ତା ଏବଂ ଟିମ୍ ନୟାଗଡ଼ ଗସ୍ତ କରି ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ପରୀର ଗାଁ ଯଦୁପୁର ଯାଇ ପରୀର ମୃତଦେହ ମିଳିଥିବା ସ୍ଥାନରେ ମଧ୍ୟ ଛାନଭିନ କରିଥିବା ସୂଚନା ମିଳିଛି। ଯାହାକି SIT ମୁଖ୍ୟ ଅରୁଣ ବାର୍ତ୍ତା କହିଛନ୍ତି, ପରୀ ଘଟଣାର SIT ତଦନ୍ତ 5 ଦିନ ହୋଇଛି। 2 ସପ୍ତାହ ମଧ୍ୟରେ ସବୁକିଛି ସାମ୍ନାକୁ ଆସିଯିବ। ସରକାର, ଜନତା, ପୁଲିସ ଡିଜି ତାଙ୍କ ଉପରେ ଭରସା ରଖିଛନ୍ତି। ଆମ ଟିମ୍ ଆଗକୁ ବଢ଼ୁଛି, ଆମେ କଠିନ ପରିଶ୍ରମ କରୁଛୁ ଏବଂ ଦାୟିତ୍ୱ ପ୍ରତି ସଚେତନତା ଅଛୁ ବୋଲି ବାର୍ତ୍ତା ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ଶାଖା କାର୍ଯ୍ୟାଳୟରେ ଉତ୍ତେଜନା। ଢେଙ୍କାନାଳ ସହର ଶାସନ ଛକରେ ଥିବା ଅଫିସ ଆଗରେ ଉତ୍ତେଜନା। ମାଚୁରିଟି ଟଙ୍କା ଫେରସ୍ତ ନ କରିବା ଦାବିରେ ଅଫିସ ଭିତରେ ପଶି ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ଖବର ଅନୁସାରେ, ସାହାରା ଇଣ୍ଡିଆ ଶାଖା ଗ୍ରାହକଙ୍କୁ ଜମା କରିଥିବା ଫିକ୍ସ ଡିପୋଜିଟ୍ର ମାଚୁରିଟି ପରେ ଟଙ୍କା ଫେରୁନଥିବା ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଟଙ୍କା ଫିକ୍ସ କରି ଜମା କରିଥିବା ଗ୍ରାହକଙ୍କୁ ଟଙ୍କା ଫେରୁନଥିବାର ଅଭିଯୋଗ ଆସିଛି। ଶେଷରେ ଆଜି ଗ୍ରାହକମାନେ ଶାଖା କାର୍ଯ୍ୟାଳୟକୁ ଯାଇ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଆପଣଙ୍କ ପଟେ ବା ଆପଣଙ୍କ ଏରିଆରେ ଏହିପରି ସାହାରା ଯଦି କରୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆଉ କିଛି ଦିନ ପରେ ମୋବାଇଲର ବିଲ୍ ମହଙ୍ଗା ହେବାକୁ ଯାଉଛି। ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଯାହାକି ଭୋଡ଼ାଫୋନ୍ ଆଇଡ଼ିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ପରେ ଏୟାରଟେଲ୍ ଏବଂ ତାପରେ ଜିଓ ବୃଦ୍ଧି ଶୁଳ୍କ କରିବ ବୋଲି ସୂଚନା ମିଳିଛି। ଏହାର ଅର୍ଥ ହେଲା ଯେ ଯଦି ଆପଣମାନେ ମାସକୁ 100 ଟଙ୍କା ମୋବାଇଲ ବାବଦ ଖର୍ଚ୍ଚ କରୁଛନ୍ତି, ଆଗକୁ ଆପଣଙ୍କୁ 120 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଏବେ 20% ବଢ଼ିବାକୁ ଯାଉଛି ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ନୂଆ କୃଷି ଆଇନ ସମ୍ପର୍କରେ କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ଦିଲ୍ଲୀର ବିଜ୍ଞାନ ଭବନରେ ଜାରି ରହିଛି। ତେବେ ଏହି ଆଲୋଚନାରେ କୌଣସି ସମାଧାନର ରାସ୍ତା ବାହାରୁ ନଥିବାରୁ କୃଷକ ସଂଗଠନଗୁଡ଼ିକ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଦେଇଛନ୍ତି। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରୁନାହିଁ। ଯାହାକି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି, ଆଜି ଆଉ ଥରେ କହିଛନ୍ତି ଯେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବା MPBS ସମ୍ପର୍କରେ କୃଷକମାନଙ୍କର ଦାବି ଉପରେ ବିଚାର କରିଛନ୍ତି ବୋଲି ଏହିଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ATM, debit card, contactless card use କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ମୌଦ୍ରିକ ନୀତି କମିଟି ଦ୍ୱାରା ଜାରି ହୋଇଥିବା 3 ଦିନିଆ ବୈଠକ ଶେଷ ହୋଇଛି। ଏହି ବୈଠକ ଶେଷ ହେବା ପରେ RBI governor ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୌଦ୍ରିକ ନୀତି ସମୀକ୍ଷାରେ ରିଜର୍ଭ ବ୍ୟାଙ୍କ ସୁଧହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସାଧାରଣ ଲୋକେ ସେମାନଙ୍କ ଲୋନ୍ EMI ପଇଠ କରିବା ଉପରେ କୌଣସି ମୁକ୍ତି ପାଇବେ ନାହିଁ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4% ଏବଂ ସେହିପରି ରିଜର୍ଭ ରେପୋ ରେଟ୍ 3.35% ରଖିଛନ୍ତି।
ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ କହିଛି ଯେ କଣ୍ଟାକ୍ଟଲେସ୍ କାର୍ଡ଼ ପେମେଣ୍ଟକୁ 2000ରୁ ବୃଦ୍ଧି କରାଯାଇ ଏବେ 5000 ଟଙ୍କା କରିଦିଆଯିବ। ଏହି ନିୟମ ଯାହାକି 2021 ଜାନୁଆରୀ 1 ତାରିଖଠାରୁ ଲାଗୁ ହେବ। ଆଗାମୀ କିଛି ଦିନ ମଧ୍ୟରେ ଆରଟିଜିଏସ୍ ଦ୍ୱାରା ଟଙ୍କା କାରବାର 24 ଘଣ୍ଟିଆ କରିଦେବାକୁ ଯୋଜନା ରହିଛି। ଯାହାକି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଯାହାକି ଅର୍ଥ ଗତିବିଧି ବୃଦ୍ଧି ପାଉଛି। 2020-21 ଆର୍ଥିକ ବର୍ଷରେ ଜିଡିପି -7.5% ରହିବ ବୋଲି, ଆଗାମୀ ମୌତିକ ପାଇଁ ଜିଡିପି 0.1% ରହିବ ବୋଲି ଅନୁମାନ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତମାଖୁ ସେବନକାରୀଙ୍କୁ ଆଉ ମିଳିବ ନାହିଁ ସରକାରୀ ଚାକିରି। ଝାଡ଼ଖଣ୍ଡ ସରକାର ଯାହାକି ଚାକିରି ପାଇଁ ଆଶ୍ରୟ ଥିବା ଯୁବକ ଯୁବତୀଙ୍କ ପାଇଁ ଆଣିଛନ୍ତି ଏକ ରୋଚକ ଆଇନ। ଝାଡ଼ଖଣ୍ଡ ସରକାର କହିଛନ୍ତି ଯେ ଯେଉଁ ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆଶ୍ରୟ ଅଛନ୍ତି, ସେମାନେ ଆବେଦନ କରିବା ସମୟରେ ସମସ୍ତ ଦସ୍ତାବିଜ ସହ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ, ଯେଉଁ ସତ୍ୟପାଠରେ ଲେଖାଥିବ କି ସେମାନେ ଆଗରୁ କେବେ ତମାଖୁ ସେବନ କରୁନଥିଲେ ଏବଂ ଚାକିରି ପରେ ମଧ୍ୟ କେବେ ବି ତମାଖୁ ସେବନ କରିବେ ନାହିଁ। ଯାହାକି ଗତ ମଙ୍ଗଳବାର ଦିନ ରାଞ୍ଚିରେ ଅନୁଷ୍ଠିତ ହୋଇଥିବା ତମାଖୁ ନିୟନ୍ତ୍ରଣ ବୈଠକରେ ଏହିଭଳି ନିଷ୍ପତ୍ତି ନେଇଛନ୍ତି ଝାଡ଼ଖଣ୍ଡ ସରକାର। ତ ଆପଣଙ୍କ ମତାମତ କ'ଣ, ଆମ ଓଡ଼ିଶାରେ ଲାଗୁ ହେବା ନେଇ ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 10 ତାରିଖରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିବେ। ଲୋକସଭାର ବାଚସ୍ପତି ଓମ ବିର୍ଲା ଶନିବାର ଏହାର ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିବା ସହ ଭୂମି ପୂଜନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ କାଲି ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ପୁଣି ଦୁହିଁଙ୍କୁ ଜେଲ୍ ପଠାଯାଇଛି। ଜେଲ୍ ଯିବା ପୂର୍ବରୁ ଯାହାକି ଆଇଏଏସ୍ ଅଫିସର ଅଭୟକାନ୍ତ ପାଠକ କହିଛନ୍ତି ଯେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି, ମୋ ପୁଅ ଏବେ ବି ଟାଟାରେ ଚାକିରି କରୁଛି, ମୁଁ ସମସ୍ତଙ୍କୁ ସବୁ ପ୍ରମାଣ ଦେବି ବୋଲି ସେ ଏଇଭଳି କଥା କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ଼-19 ଆରୋଗ୍ୟ ହାର 94.2% ରହିଛି। ଗତ 24 ଘଣ୍ଟା ମଧ୍ୟରେ 42,533 ଜଣ ଲୋକେ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 90,58,822ରେ ପହଞ୍ଚି। ପରବର୍ତ୍ତୀ ଖବର, ଦିନକୁ ଦିନ କୃଷକ ଆନ୍ଦୋଳନକୁ ଦେଶ ବିଦେଶରୁ ସମର୍ଥନ ମିଳିବାରେ ଲାଗିଛି। ସିନେ ତାରକା, ରାଜନେତା, ଖେଳାଳିମାନେ ମଧ୍ୟ କୃଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ କିଛି ବୁଦ୍ଧିଜୀବୀ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଆନ୍ଦୋଳନରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ଦେଶ ବିଦେଶରୁ ସମର୍ଥନ ମିଳିବା ବେଳେ ଏବେ ଏହି ଆନ୍ଦୋଳନକୁ ବିଦେଶରୁ ମଧ୍ୟ ସମର୍ଥନ ମିଳିବାରେ ଲାଗିଛି। ପ୍ରଥମେ କାନାଡ଼ାରୁ ସମର୍ଥନ ମିଳିବା ବେଳେ ଏବେ ବ୍ରିଟେନରୁ ସମର୍ଥନ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରିୟାଣାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହାକି ଜାଣିଲେ ଆପଣଙ୍କ ହୃଦୟକୁ ଆଘାତ ଲାଗିବ। ଯେଉଁଠି ଜଣେ ବୋହୂ 80 ବର୍ଷୀୟ ଶାଶୁକୁ ମାଡ଼ପିଟି କରି ତାଙ୍କୁ ଘରୁ ବାହାରକୁ ଫିଙ୍ଗି ଦେଇଛନ୍ତି। ଏହି ପ୍ରବଳ ଥଣ୍ଡାରେ ବୟସ୍କ ମହିଳା ଘର ବାହାରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ସମାଜକୁ ଲଜ୍ଜାମାନ ହେଉଥିଲା ମଧ୍ୟ ଏହି ଘଟଣାଟି ହରିୟାଣାର ହିସାର ଜିଲ୍ଲାରୁ ଆସିଛି। ତ ବର୍ତ୍ତମାନ ଏହି ଘଟଣାରେ ଯାହାକି ବୟସ୍କ ମହିଳାଙ୍କର ଭିଡ଼ିଓ ଭାଇରାଲ ହୋଇଛି, ଯାହାକି ଶୁକ୍ରବାର ପୁଲିସ ଅଭିଯୁକ୍ତ ମହିଳା ଶକୁନ୍ତଳାଙ୍କ ବିରୋଧରେ 323, 506, 509 ଧାରାରେ ଯାହାକି ମାମଲା ରୁଜୁ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଆଜିଠାରୁ 36,950 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିର 69,000 ଶିକ୍ଷକ ନିଯୁକ୍ତି ଡ୍ରାଇଭ୍ ଅଧୀନରେ ଏତେ ସଂଖ୍ୟକ ସରକାରୀ ବିଦ୍ୟାଳୟ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଘରକୁ ଗ୍ୟାସ୍ ସିଲିଣ୍ଡର ଆଣିଲେ 500 ଟଙ୍କା ଆପଣଙ୍କୁ ମିଳିବ, ଯାହାକି ପେଟିଏମ୍ ନିଜର ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାରେ 500 ଟଙ୍କାର କ୍ୟାସବ୍ୟାକ୍ ଦେଉଛି। ପ୍ରଥମେ ଆପଣ ପେଟିଏମ୍ ଖୋଲି ରିଚାର୍ଜ ଆଣ୍ଡ ବିଲ୍ ଅପସନ୍କୁ ଯାଆନ୍ତୁ। ତାପରେ ସେଠାରେ ବୁକ୍ ସିଲିଣ୍ଡର ଅପସନ୍କୁ ଯାଇ ନିଜର ଗ୍ୟାସ୍ ଏଜେନ୍ସିକୁ ବାଛନ୍ତୁ। ତାପରେ ଆପଣ ଯାହାକି ବିଶେଷ ବିବରଣୀ ଦେବା ପରେ ତଳେ ଦିଆଯାଇଥିବା ଅଫର୍କୁ ଯାଆନ୍ତୁ। ଅଫର୍ରେ ସେଠି ଆପଣମାନେ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ। ତାପରେ FIRST LPG, ମାନେ ଫାଷ୍ଟ LPG ଅପସନ୍କୁ ଯାଇ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ଏହି ଅପସନ୍ରେ ଆପଣଙ୍କୁ 500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ସୂଚନାଯୋଗ୍ୟ ଯେ ପେଟିଏମ୍ ନିଜର ଗ୍ରାହକଙ୍କୁ ଯାଇକି ବୁକିଂ କରିବାରେ ପ୍ରଥମେ ଯଦି ଆପଣ ବୁକିଂ କରୁଛନ୍ତି, ତ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ 500 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ପରବର୍ତ୍ତୀ ଖବର, ଫାଇଜର ଟିକାକୁ ପୁଣି ଏକ ରାଷ୍ଟ୍ରୀୟ ମଞ୍ଜୁରୀ ପ୍ରଦାନ କରିଛି। ବ୍ରିଟେନ ପରେ ଏବେ ପୃଥିବୀର ଦ୍ୱିତୀୟ ରାଷ୍ଟ୍ର ଭାବେ ବାହରେନ୍ ଫାଇଜର ଏବେ ବାୟୋଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ବାହରେନ୍ ନ୍ୟାସନାଲ ହେଲ୍ଥ ରେଗୁଲେଟରୀ ଅଥରିଟିର ମୁଖ୍ୟ ଆର୍ମିଆଲ ଝଲକା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଗିରଫ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ତାଙ୍କ ପୁଅ ଆକାଶ ପାଠକଙ୍କ ବିବାହକୁ ଖୁବ୍ ମଧୁମୟରେ ପାଳନ କରିବା ଯୋଜନା କରିଥିଲେ। ପାଠକ ପୁଅ ଆକାଶ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ବିବାହ କରିଥାନ୍ତେ, ଯାହାକି ଉଭୟ ବାପା ଏବଂ ପୁଅକୁ ପଚରାଉଚରା କରିବା ପରେ ଭିଜିଲାନ୍ସ କହିଛି ଯେ ଉଭୟ ପାଠକ ତାଙ୍କ ଝିଅର ବିବାହରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ବେଳେ ଏବେ ଡିସେମ୍ବର 15ରେ ହେବାକୁ ଥିବା ପୁଅର ବିବାହ ପାଇଁ 10 କୋଟି ଟଙ୍କାର ବଜେଟ୍ ରଖିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯୁକ୍ତରାଷ୍ଟ୍ର ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ଚୀନ ତାର ଜାତୀୟ ପତାକା ଲଗାଇଛି, ଯାହାକି ପୂର୍ବରୁ 1969 ମସିହାରେ ଯାହାକି ଆମେରିକା ଲଗାଇଥିଲା, ଏବେ ପୁଣି ଚାଇନା ଲଗାଇଛି। ପରବର୍ତ୍ତୀ ଖବର। ଏବେ ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ସାନିଟୋରିୟମ ଛକକୁ 60 ଫୁଟିଆ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମା ଗୁମା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏସ୍ ରଣବୀର ଆମା ଟଙ୍କା ହେରଫେର କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ତାଙ୍କ ନାମରେ ଯାହାକି ସରଙ୍ଗ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିବା ଜଣାପଡ଼ିଛି। ଗୁମା ବିଡ଼ିଓ ନିକଟରେ ବରଗଡ଼ ବ୍ଲକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତନାଘନା ଜୋରଦାର କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କୁ ଜେରା କରିଛି ଏସ୍ଆଇଟି। ବାବୁଲି ନାୟକଙ୍କ ଘରେ ତଦନ୍ତକାରୀ ଦଳର ମୁଖ୍ୟ ଅରୁଣ ବେର୍ଥା ବାବୁଲିର ତିନି ମହଲା ଘରେ ତଦନ୍ତ କରିଥିବା ସୂଚନା ମିଳିଛି, ଯାହାକି ବାବୁଲି ନାୟକ ଓ ତାଙ୍କ ପୁଅକୁ ଏକ ଘଣ୍ଟା ଧରି ପଚରାଉଚରା କରିଥିବା ସୂଚନା ମିଳିଛି। ବାବୁଲି ଗାଡ଼ି ଓ ଡ୍ରାଇଭର ସମ୍ପର୍କରେ ପଚରାଉଚରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମାଲକାନଗିରି ଜିଲ୍ଲାରେ ସବୁ ସୀମା ଟପିଗଲା ଅନଲାଇନ୍ ଠକେଇ। ପ୍ରଧାନମନ୍ତ୍ରୀ, ପୋଲିସ ଡିଜି, ଆଶାକର୍ମୀଙ୍କ ଫଟୋ ଦେଖାଇ ପୋଛିନେଲେ 10 ଲକ୍ଷ ଟଙ୍କା। ଦାମୀ କାର୍ ଓ ଘରର ଲୋଭ ଦେଖାଇ 10 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଅନଲାଇନ୍ ଠକେଇ, ଯାହାକି ଠକେଇର ଶିକାର ବ୍ୟକ୍ତି ଯାହାକି ଜମି ବିକ୍ରି କରି ପର୍ଯ୍ୟାୟକ୍ରମେ 10 ଲକ୍ଷ ଟଙ୍କା ପଇଠ କଲେ, ହେଲେ ଘର କି କାର୍ ମିଳିଲା ନାହିଁ। ସାଇବର ଲୁଟେରା ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଯାହାକି ମାଲକାନଗିରି ଥାନା ଅନ୍ତର୍ଗତ ଏମ୍ବିବିଏସ୍ 7 ଗ୍ରାମର ଯୁବକ ଅକ୍ଷୟ ରାୟ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ବହୁତ ସାରା ଲୋକଙ୍କ ସାଥିରେ ଘଟୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ। ଆପଣଙ୍କୁ ମଧ୍ୟ କୌଣସି ନା କୌଣସି ନମ୍ବରରୁ, ଅଜଣା ନମ୍ବରରୁ କଲ୍ ହେଉ ବା ଆପଣଙ୍କ ହ୍ୱାଟ୍ସଆପ୍ ହେଉ ବା ଆପଣଙ୍କ ଇମେଲ୍ ହେଉ, ଏହିପରି ଜାଗାରେ ସବୁକିଛି ଆପଣଙ୍କ ଆସୁଛି ଲିଙ୍କ୍। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ କୌଣସି ପ୍ରକାର ଅଜଣା ନମ୍ବରରୁ ମଧ୍ୟ ଆସିଲେ ମଧ୍ୟ ଆପଣଙ୍କୁ କିଛି ବ୍ୟକ୍ତିଗତ ତଥ୍ୟ ମଧ୍ୟ ଦିଅନ୍ତୁ ନାହିଁ, ଯାହାଫଳରେ ପରେ ମଧ୍ୟ ଆପଣଙ୍କୁ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ମିଳିବ କାଳିଆ ଆଉ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନଙ୍କ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଯାହାକି 76 ଲକ୍ଷ ଚାଷୀ ଭାଇମାନଙ୍କର ସେମାନଙ୍କ ଯାହାକି ପରିଚୟ ପତ୍ର ମିଳିବାକୁ ଯାଉଛି। ଯାହାକି ଏହି ପରିଚୟ ପତ୍ର ବାବଦରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ବର୍ତ୍ତମାନ ଆସିଯାଇଛି ଏବେ ଏବେ, ଯାହାକି ସମସ୍ତ ଚାଷୀଙ୍କୁ ଏବେ କାଳିଆ ଟଙ୍କା, ବଳରାମ ନାମକ ଯୋଜନା, ଆଗକୁ ଆସୁଥିବା ଯୋଜନାର ମଧ୍ୟ ଟଙ୍କା ମଧ୍ୟ ମିଳିବ। 76 ଲକ୍ଷ ଚାଷୀଙ୍କୁ ସେମାନଙ୍କୁ ପରିଚୟପତ୍ର ମିଳିବାକୁ ଯାଉଛି। ଏହି ପରିଚୟପତ୍ର ମିଳିବା ପରେ ଯେଉଁ ସବୁ କିଷାନ ଭାଇମାନେ ସେମାନେ ପରିଚୟପତ୍ର ପାଇବେ, ସେମାନଙ୍କୁ ଯାହାକି ଆଗକୁ ଆସୁଥିବା ଯୋଜନା, ତା ସହିତ କାଳିଆ ଆଉ ପିଏମ୍ କିଷାନ ଟଙ୍କା, ସବୁକିଛି ଟଙ୍କା, ଆପଣଙ୍କ ଅଟକି ଯାଇଥିବା ଟଙ୍କା, ସବୁ ଟଙ୍କା ମିଳିବ। ଯାହାକି ଏହିପରି ଗୋଟେ ବଡ଼ ଇନଫର୍ମେସନ୍ ଆସିଯାଇଛି, ଯାହାକି ଏବେ ପିଏମ୍ କିଷାନ ଟଙ୍କା ମିଳୁଛି। ତ ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ ଯାହା ବି ଆପଣଙ୍କର ଭୁଲ ଥିଲା, ଯଦି ଆପଣ କରେକ୍ସନ୍ କରିଥିବେ, ଯାହାକି ଆପଣଙ୍କୁ ମଧ୍ୟ ଏଇ ମାସରେ ଟଙ୍କା ମିଳିବ। ସେହିପରି ଯେଉଁମାନେ ପୂର୍ବ କିସ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏବେ ତାଙ୍କର ନେକ୍ସଟ କିସ୍ତି, ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର। ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଭଡ଼ାଟିଆ ଏବଂ ଘର ମାଲିକଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ଆଇନ। ଏଣିକି ଆଉ ଚଳିବ ନାହିଁ ମାଲିକଙ୍କ ମନମାନି। ଭଡ଼ାଟିଆଙ୍କୁ ଘରୁ ତଡ଼ିଲେ ଏବେ ସିଧାସଳଖ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ ହେବ ମେଡାଲ ଟ୍ରାନ୍ସଲେଟ୍ ଆକ୍ଟ ତଥା ଆଦର୍ଶ ଭଡ଼ା ଆଇନ। ତେବେ ବର୍ତ୍ତମାନ ସମୟରେ ଉଭୟ ଭଡ଼ା ଘରେ ଏବଂ ଦୋକାନକୁ ନେଇ ସେଭଳି କୌଣସି ନିୟମ କାନୁନ ନଥିବା ବେଳେ ଏହି ଆଇନ ଆସିବା ପରେ ଘର ମାଲିକଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ଆଶା କରିଛନ୍ତି ସରକାର। ଯାହାକି ମେଡାଲ ଟ୍ରାନ୍ସଲେଟ୍ ଆକ୍ଟ ଅନୁସାରେ ଏଣିକି ଭଡ଼ାଟିଆଙ୍କୁ ରେଣ୍ଟିଂ ଏଗ୍ରିମେଣ୍ଟ ଧାର୍ଯ୍ୟ ସମୟ ପୂର୍ବରୁ ବାହାର କରିପାରିବେ ନାହିଁ ଘର ମାଲିକ। ତେବେ ଯଦି କୌଣସି ଭଡ଼ାଟିଆ 2 ମାସ ଯାଏଁ ଭଡ଼ା ଦେଇନଥିବେ କିମ୍ବା ଭଡ଼ା ଘରେ ନଥାଇ ବି ଘରକୁ ସେ ଖାଲି କରିବା କାମରେ ନିୟୋଜିତ କରୁଥିବେ, ଖରାପ କାମରେ ଲଗାଉଥିବେ, ତେବେ ସେଇଭଳି ପରିସ୍ଥିତିରେ ଘର ମାଲିକ ଭଡ଼ାଟିଆଙ୍କୁ ନିଜ ଘରୁ ବାହାର କରିପାରିବେ। ସେପଟେ ଭଡ଼ାଟିଆଙ୍କ ସୁବିଧାକୁ ମଧ୍ୟ ସରକାର ସମାଲୋଚନା କରିଛନ୍ତି। ତେବେ କୌଣସି ବି ଘର ମାଲିକ ବିନା କୌଣସି ଯାହାକି ପୂର୍ବ ସୂଚନା ନ ଦେଇ, ସୂଚନା ନ ଦେଇ ଭଡ଼ାଟିଆଙ୍କୁ ହଠାତ୍ ଘରୁ କାଢ଼ିପାରିବେ ନାହିଁ। ଏଥିପାଇଁ ଘର ମାଲିକଙ୍କୁ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବାକୁ ହେବ। ସେହିଭଳି ଭଡ଼ା ବାବଦକୁ ଭଡ଼ାଟିଆଙ୍କ ଠାରୁ ନିଆଯାଉଥିବା ସିକ୍ୟୁରିଟି ଡିପୋଜିଟ୍ ରୂପେ 2 ମାସରୁ ଅଧିକ ଆଗୁଆ ଭଡ଼ା ନେଇପାରିବେ ନାହିଁ ଘର ମାଲିକ ବୋଲି ଏହିଭଳି ନୂଆ ନିୟମ ଆସିଛି। ପରବର୍ତ୍ତୀ ଖବର, ମାନବ ଅଧିକାର ଉଲ୍ଲଂଘନ କରୁଥିବା ଚାଇନା ନାଗରିକଙ୍କୁ ଆମେରିକା ଭିସା ପ୍ରଦାନ କରାଯିବ ନାହିଁ। ଏନେଇ ଆମେରିକାର ବହିର୍ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଆଉ ଏକ ଯୋଜନା ଆସୁଛି, ଚାଷୀ ଭାଇମାନଙ୍କୁ ମିଳିବ, ଯାହାକି ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ଆପଣଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ସେହିପରି ଏ ଯୋଜନା, ନୂଆ ଯୋଜନାରେ ପୁଣି ଚାଷୀଙ୍କ ପାଇଁକା ପୁଣି ସହାୟତା ମିଳିବାକୁ ଯାଉଛି ସାର ଏବଂ କୀଟନାଶକ ଔଷଧ ପାଇଁକା। ତ ବର୍ତ୍ତମାନ ପୂର୍ବରୁ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଏ ଯୋଜନାର ନାଁ ଶୁଣିଥିବେ, ଯାହାକି ଏବେ ଯାହାକି ସମ୍ପୂର୍ଣ୍ଣ ଭାବେ ଖୁସି ଖବର ଚାଷୀମାନଙ୍କ ପାଇଁକା, ଯାହାକି ଜାନୁଆରୀ ମାସଠାରୁ, ନୂଆ ବର୍ଷଠାରୁ ଯାହାକି ଏ ଯୋଜନାରେ ମଧ୍ୟ ଚାଷୀଙ୍କ ପାଇଁକା ସହାୟତା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଖୁବ୍ ଶୀଘ୍ର ଯେଉଁ ସବୁ ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କ ଆକାଉଣ୍ଟରେ ଡାଇରେକ୍ଟ ବର୍ଷକୁ କେବଳ ଦୁଇଟି କିସ୍ତିରେ ଟଙ୍କା ମଧ୍ୟ ମିଳିବା ନେଇ ସୂଚନା ଆସୁଛି।